ନମସ୍କାର, କେକେ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ହେଲେ ତା'ର ପୁରା ନାମ ଜାଣିନେ। ଚାଲନ୍ତୁ ଆଜି କିଛି ୱାର୍ଡ଼ର ଫୁଲ୍ ଫର୍ମକୁ ମନେ ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ ଏବଂ ବହୁତ କିଛି ଜାଣିବାକୁ ମଧ୍ୟ ମିଳିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର first question, what is the full form of SIM? ସିମ୍ର ପୁରା ନାମ କ'ଣ? ଆପଣମାନେ ତ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ମଧ୍ୟ ସିମ୍କୁ ୟୁଜ୍ କରୁଛନ୍ତି। କ'ଣ ଜାଣିଛନ୍ତି ଆପଣ ଯେଉଁ ସିମ୍କୁ ୟୁଜ୍ କରୁଛନ୍ତି ତା'ର ସମ୍ପୂର୍ଣ୍ଣ ନାମ କ'ଣ, ଫୁଲ୍ ଫର୍ମ କ'ଣ? ତ ଚାଲନ୍ତୁ ଜାଣିବା। ସିମ୍ର ଫୁଲ୍ ଫର୍ମ ହେଇଗଲା ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ଏହା ହେଉଛି ସିମ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the full form of CD? ଆଗରୁ ଆମେ ବହୁତ CD use କରୁଥିଲେ, ଯେଉଁଟାକି ଭିଡ଼ିଓ ଦେଖିବା ପାଇଁ, କୌଣସି ମୁଭି ଦେଖିବା ପାଇଁ। ତ ତା'ର ମେସିନ୍ ଥିଲା, ସେ ମେସିନ୍ର ଗୋଲ ହେଇକି ଗୋଟେ ଆସୁଥିଲା, ତାକୁ CD କୁହାଯାଉଥିଲା। କ'ଣ ଜାଣିଛନ୍ତି ତା'ର ଫୁଲ୍ ଫର୍ମ କ'ଣ? ତ ତା'ର ଫୁଲ୍ ଫର୍ମ ହେଇଗଲା କମ୍ପାକ୍ଟ ଡିସ୍କ। ସିଡିର ଫୁଲ୍ ଫର୍ମ ହେଇଗଲା କମ୍ପାକ୍ଟ ଡିସ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the full form of DVD? CD ପରେ ଆସିଲା DVD। ଡିଭିଡ଼ିର ଫୁଲ୍ ଫର୍ମ ହେଉଛି digital video disc. Next question ଦେଖିବା, what is the full form of USB? ଆମେ ସମସ୍ତେ USB cable use କରୁଛେ, ଚାର୍ଜିଂ ପାଇଁ ହେଉ କି ଡାଟା ଟ୍ରାନ୍ସଫର୍ ପାଇଁ ହେଉ। ସେ ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ସେ ୟୁଏସ୍ବିର ଫୁଲ୍ ଫର୍ମ ହେଇଗଲା ୟୁନିଭର୍ସାଲ ସିରିଏଲ୍ ବସ୍, ଯାହା ରହିଲା ୟୁଏସ୍ବିର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the full form of URL? URLର full form ହେଇଗଲା uniform resource locator. Next question ଦେଖିବା, what is the full form of LCD? TV ପରେ LCD, ଏବେ LED। ତ LCD ଯେଉଁ ଥିଲା ଆସୁଥିଲା, LCDର ଫୁଲ୍ ଫର୍ମ କ'ଣ? LCDର ଫୁଲ୍ ଫର୍ମ ହେଇଗଲା liquid crystal display. Next question ଦେଖିବା, what is the full form of LED? LEDର full form କ'ଣ? ଆମେ କ'ଣ ଜାଣିଛେ ତାର ଫୁଲ୍ ଫର୍ମ କ'ଣ? ତ ଚାଲନ୍ତୁ ଜାଣିବା। LEDର ଫୁଲ୍ ଫର୍ମ ହେଇଗଲା light emitting diode. Next question ଦେଖିବା, what is the full form of fax? କ'ଣ ଆପଣ ଜାଣନ୍ତି ଫାକ୍ସ ବୋଲି ଗୋଟେ ଜିନିଷ ଥିଲା? ଏବେ ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ ମେ ବି ଥାଇପାରେ, କିନ୍ତୁ ଆଗରୁ ବହୁତ ମାତ୍ରାରେ ଏହାର ପ୍ରଚଳନ ହେଉଥିଲା। ଏବେ ମେଲ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ ଏସବୁ ଜିନିଷ ଆସିଲା ପରେ ଏହା ଦୂରେଇ ଗଲାଣି। ଫାକ୍ସ ଏମିତି ଗୋଟେ ଜିନିଷ ଥିଲା ଯେଉଁଟାକି ଆମେ ଏବେ ମେଲ୍ କରୁଛେ, ସେତେବେଳେ ଫାକ୍ସ କରାଯାଉଥିଲା। ଏହାର ଫୁଲ୍ ଫର୍ମ ହେଉଛି far away xerox. Next question ଦେଖିବା, what is the full form of RAM? ରାମ୍ର ପୁରା ନାମ କ'ଣ? ନୋ ଡାଉଟ୍ ରାମ୍ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ତାକୁ ଥରେ ନା ଥରେ ଦୁଇଥର ହଉ ଲାଇଫ୍ରେ କେବେ କେବେ ନା କେବେ ୟୁଜ୍ କରିଥିବେ। କାହିଁକିନା ଆମେ ଯେତେବେଳେ ମୋବାଇଲ କିଣିବାକୁ ଯାଉ, ଫାଷ୍ଟ ଗୋଟେ ଜିନିଷ ତାକୁ ପଚାରିଥାଉ, ଏଇଟା କେତେ ରାମ୍ ବା ଏଇଟା ରମ୍ କେତେ, ରାମ୍ କେତେ, ଏସବୁ ଜିନିଷ ଆମେ ତାକୁ ନିଶ୍ଚୟ ପଚାରିଥାଉ। କ'ଣ ଆପଣମାନେ ଜାଣିଛନ୍ତି ରାମ୍ର ଫୁଲ୍ ଫର୍ମ କ'ଣ? ତ ଚାଲନ୍ତୁ ଜାଣିବା। ରାମ୍ର ଫୁଲ୍ ଫର୍ମ ହେଇଗଲା random access memory. Random access memory ହେଉଛି ରାମ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the full form of ROM? ରମ୍ର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଲା read only memory. Next question ଦେଖିବା, what is the full form of CPU? ସିପିୟୁର ପୁରା ନାମ କ'ଣ? ଆପଣ ସମସ୍ତେ ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରିଥିବେ ସେମାନେ ନିହାତି ଭାବେ CPU ନାଁ ଶୁଣିଥିବେ। କମ୍ପ୍ୟୁଟର ବ୍ରେନ୍ CPU କୁହାଯାଏ। ସିପିୟୁର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ ଆପଣମାନଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ ଲେଖନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଏଇଭଳି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।